ପଥର ପୂଜାର ପରମ୍ପରା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ କନ୍ଧମାଳ ବହୁ ଆଗରେ ରହିବ। ପଥର କହିଲେ ଏକ ପ୍ରକୃତିର ସଂକେତ। ପ୍ରକୃତି ପୂଜାରେ କନ୍ଧମାଳ ନିଆରା ଅନୁଭୂତି ଏବଂ ଅନେକ ସମ୍ଭାବନାକୁ ସାଉଁଟିଛି। ଆଜି ଆମେ କଥା ହେବା ଅନେକ କଥା। ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ଆପଣ ଦେଖିପାରୁଛନ୍ତି ଏକ ବିରାଟକାୟ ପ୍ରସ୍ତର, ଯାହାକି ଅନେକ କଥା କହୁଛି। ଆମେ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, କ'ଣ ରହିଛି ଏହାର ଇତିହାସ ଏବଂ ତା'ର କାହାଣୀ। ପଥର ଭିତରେ ଶକ୍ତି ରହିଛି, ଏହାର ପ୍ରମାଣିତ ହୋଇଛି। ବର୍ତ୍ତମାନ ଏହି ଜାଗାରେ ଅନେକ ଦିନରୁ ପୂଜା ପାଉଛନ୍ତି ଠାକୁରାଣୀ। କ'ଣ ରହିଛି ଦେବତାଙ୍କର ନାଁ, ପୁରା ଆମେ ଖୁଲାସା କରିବା କିଛି ସମୟ ପରେ। ପ୍ରକୃତି ସହିତ ଜଡ଼ିତ ଜନଜୀବନ କନ୍ଧମାଳବାସୀ। ଆଜି ଆମେ ଆଲୋଚନା କରିବା ଯେ ଏଇ ଇତିହାସ କ'ଣ ରହିଛି। ଆମେ ଶୁଣିଥିଲୁ ଲାଇନପଡ଼ା କଲେଜର ଇତିହାସ ଅଧ୍ୟାପକ ଅଧ୍ୟାପିକା ଅର୍ଥାତ୍ ପ୍ରଫେସର ତ୍ରିଲୋକନାଥ ସେନାପତି ଏହାକୁ ଗବେଷଣା କରିବା ପାଇଁ ଆସିଥିଲେ। ତା ସହିତ ଫିରିଙ୍ଗା କଲେଜର ଚିତ୍ତରଞ୍ଜନ ଭାଇ ଏହାକୁ ମଧ୍ୟ ଅନେକ ଗବେଷଣା କରିଛନ୍ତି। କନ୍ଧମାଳ ଇତିହାସରେ ଏହାକୁ କିପରି ସ୍ଥାନିତ କରାଯାଇପାରିବ, ତାର ଦୃଶ୍ୟ ମଧ୍ୟ ସେମାନେ ଲେଖିଛନ୍ତି। ଆମ ପାଖରେ ଅଛନ୍ତି ଅନେକ ଭାଇ, କଥା ହେବା କ'ଣ ରହିଛି ପ୍ରଭାବ ଏବଂ ପ୍ରକ୍ରିୟା। ଟିକାବାଲି ବ୍ଲକ, କନ୍ଧମାଳ ଜିଲ୍ଲା। ପାହାଡ଼ ଘେରା ଭିତରେ ଏହି ଜିଲ୍ଲା। ସେଇ ପାହାଡ଼ ଭିତରେ ରହନ୍ତି ଅନେକ ମା'। ବେଳେବେଳେ ଦେଖା ହୁଅନ୍ତି, ଆଉ କିଛି ଦେଖାଯାଆନ୍ତି ନାହିଁ। ବର୍ତ୍ତମାନ ଏପରି ଏକ ସ୍ଥାନରେ ଆମେ ପହଞ୍ଚିଛୁ ମାଆଙ୍କ ପୀଠରେ। କଥା ହେବା ଭାଇମାନଙ୍କ ସହିତ, କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ବର୍ତ୍ତମାନ ଯେଉଁ ମନ୍ଦିର ଆମେ ଦେଖୁଛୁ, ପାଖାପାଖି ମାଆଙ୍କର ଶକ୍ତି ଏବଂ ଭକ୍ତି ଏବଂ ଏହାର ପ୍ରଭାବ ବିଷୟରେ କ'ଣ କହିବେ ଟିକେ?
ମାଆଙ୍କର ପ୍ରଭାବ ଏ ଅଞ୍ଚଳବାସୀ ମାନେ ସମସ୍ତେ ଜାଣନ୍ତି। ଆଉ ଏଠି କ୍ଷୀର ପାଣି କଲେ ସମସ୍ତ ମାନସିକ ପୂର୍ଣ୍ଣ ହୁଏ।
ଆଚ୍ଛା ଆଚ୍ଛା
ଆଉ ଏଠି ବହୁ ସଂଖ୍ୟାରେ ଛେଳି ପୂଜା ହୁଏ। ବହୁ ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ।
ଆଚ୍ଛା ଆଚ୍ଛା
ଶହ ଶହ ମାନେ ଛେଳି ପୂଜା ହୁଅନ୍ତି।
ହଁ ହଁ ହଁ
ଏହାର ଭାଦ୍ରବ ମାସରେ ୟାର ପୂଜା ହୁଏ।
ଠାକୁରାଣୀଙ୍କର ନାଁ କ'ଣ ରହିଛି?
ଏ ମା ବ୍ରାହ୍ମଣୀ ଦେବୀ।
ବ୍ରାହ୍ମଣୀ ଦେବୀ ରହିଛି। ଆମେ ଶୁଣିବାକୁ ପାଇଥିଲୁ ବିଲ ମଝିରେ କୋଉ ଜାଗାରେ ପୂଜା ହୁଏ।
ହଁ, ବିଲ ମଝିରେ ଅଛି। ୟାର ଷ୍ଟୋରି ଏଠି ଆଗ ପୂର୍ବତନ ଏଠି ପୂଜା ହେଉଥିଲା। ଏଠିକାର ପୂଜାରୀ ଯେତେବେଳେ ପୂଜା ସାରିକି ସେ ଏଠି ଫେରିକି ଆଇଲା, ଆଇଲା ପରେ ଦେଖିଲା ତାର ଢାଳ ଛାଡ଼ି ଯାଇଛି।
ଆଚ୍ଛା ଆଚ୍ଛା
ସେ ପୁଣି ଏଠି ଫେରିଲା ଯେତେବେଳେ ଗଲା, ସେମାନେ ବାଣ୍ଟି କୁଣ୍ଟି ମା ସବୁ ଭୋଗ ଖାଉଥିଲେ।
ଆଚ୍ଛା ଆଚ୍ଛା
ୟାକୁ ଯେତେବେଳେ ସେମାନେ ବଣ୍ଟା ଗୁଣ୍ଟା କରୁଛନ୍ତି, ଦେଖିଲେ ଗୋଟେ ଭାଗ ବଳକା ହେଉଛି।
ହଁ, ହଁ।
ସେଟା କ'ଣ କାରଣ କ'ଣ? ସେମାନେ ଅନେଇଲା ବେଳକୁ ପଛରେ ଦେଖିଲା ବେଳେ ପୂଜାରୀ ଅଛି। ତାକୁ ପଚାରିଲେ କ'ଣ ହେଲା? ନାଇଁ ନାଇଁ, ଏମିତି ମୋ ଢାଳ ଛାଡ଼ି ଯାଇଛି। ତାକୁ କହିଲେ ଯେ ଆରେ ଭକ୍ତ, ତୁ ଆଜିଠୁ ଆଉ ଏଠିକୁ ଆସିବୁନି କି ଏଠି ପୂଜା ତୁ କରିବୁନି।
ଆଚ୍ଛା ଆଚ୍ଛା ହଁ ହଁ
ମାନେ ଭୁଲ କଲୁ। ତେଣୁ ମୁଁ ଏଇଟା ଢାଳ ମୁଁ ଯେଉଁଠି ଫୋପାଡ଼ି ସେଠି ପୂଜା କରିବୁ, ଆଉ ଏ ଚୋଗା ଯେଉଁଠି ପକାଡ଼ି ତୁ ସେଠି ମୋର ମନ୍ଦିର କରି ମାନେ ମୋର ସେବା କରିବୁ।
ଆଚ୍ଛା ଆଚ୍ଛା ନିଶ୍ଚିତ ଭାବରେ ଆମେ ଶୁଣିପାରିଲେ କେତେକ ଦିନରୁ ରହିଛି କାହାଣୀ, ଯାହାକି ଆଜି ଅନେକ କଥା କହୁଛି। ଟିକାବାଲି ଅଞ୍ଚଳର ଏଇ ବ୍ରାହ୍ମଣୀ ଦେବୀ ପୀଠ ଇତିହାସ ସହିତ ସମ୍ପର୍କ ଅଛି। କଥା ହେବା ଆଉ କିଛି। ପତ୍ରକାର ଭାବରେ ଅନେକ ଇତିହାସକୁ ସାଉଁଟିଛନ୍ତି। ନିଜ ଗାଁଠୁ ଅଳ୍ପ ଦୂର ରହିଛି ପାହାଡ଼ର ସ୍ଥିତି। କଥା ହେବା କ'ଣ କହୁଛନ୍ତି ଧରିତ୍ରୀ ପତ୍ରକାର। ସାର୍, ଆପଣ ପରିଚୟ ରଖିବେ ଟିକେ।
ଅଭିମନ୍ୟୁ ପ୍ରଧାନ, ଘର ହେଉଛି ଆମର ବୁଦୁଡାରୀ। ମୁଁ ଧରିତ୍ରୀର ପତ୍ର ବିନିମୟ କରେ।
ଜିଲ୍ଲା?
ଜିଲ୍ଲା କନ୍ଧମାଳ।
ବ୍ଲକ?
ବ୍ଲକ ଟିକାବାଲି।
Sub division?
Baliguda.
Baliguda. ବର୍ତ୍ତମାନ ଆମେ ଦେଖିଲୁ ସାର୍ ଭାଇଙ୍କ ସହିତ କଥା ହେଉଛୁ ଟିକେ ପୂର୍ବରୁ, ଏ ଯେଉଁ ଜାଗାର ମହାତ୍ମା ବିଷୟରେ ସେ କହୁଥିଲେ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଆମର ବାପ ଅଜାର କେଉଁ କାଳରୁ, ଯେଉଁଟା ମାନେ ପ୍ରାଚୀନ କାଳରୁ, ସୃଷ୍ଟିର ଆରମ୍ଭରୁ ଏଇ ଯେଉଁ ପର୍ବତଟା ଅଛି। ଏ ପର୍ବତ ବିଷୟରେ କ'ଣ ଅଛି ରହସ୍ୟ ଆମେ ମଧ୍ୟ କହିପାରିବୁନି, କିନ୍ତୁ କେଉଁ ବାପ ଅଜା ଅମଳରୁ ଏଇଟା ସେମାନେ ଆବିଷ୍କାର କରିକି ମା ବ୍ରାହ୍ମଣୀ ଦେବୀ ନାମରେ ଏଇଟା ପରିଚିତ ଅଛି। ଏ ବ୍ରାହ୍ମଣୀ ଦେବୀ ଗୁମ୍ଫା ଯେ ୟା ଭିତରେ ଯେତେବେଳେ ଆମର ସବୁ ପୂଜା କରି ଆସୁ ଆମ ଗାଁ ଲୋକ, ସେତେବେଳେ ଋଷ୍ୟଶୃଙ୍ଗ ଦେବ କି ଜୟ ବୋଲି ମଧ୍ୟ ଧ୍ୱନିରେ ପ୍ରକମ୍ପିତ ହେଉଛି।
ଆଚ୍ଛା ଆଚ୍ଛା
ଆଉ ମଧ୍ୟ ଆମେ ଶୁଣିଥିଲୁ ଏଠି ମାନେ ଏଇଟା ପୂଜା ସ୍ଥାନ ଥିଲା, କିନ୍ତୁ ଯେତେବେଳେ ଏଠି ପୂଜା କରାହେଉଥିଲା, ମାନେ ତତ୍କାଳୀନ ପୂଜକ ଯେତେବେଳେ ସେ ଢାଳ ଛାଡ଼ିକି ଯାଇଥିଲା।
ସେ ତ କହିସାରିଲେଣି। ସେ ବିଷୟକୁ ଆସନ୍ତୁନି, ଆପଣ ଅନ୍ୟ କ'ଣ ବିଷୟରେ କୁହନ୍ତୁ।
ବର୍ତ୍ତମାନ ଏଇଟା ୟାର ପୂଜା ସେ ବିଲ ବେରଣା ମଧ୍ୟରେ ହେଉଥିଲେ ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଗୁମ୍ଫା ସ୍ଥାନ, ଏଇ ଯେଉଁ ବିରାଟ ଶିଳାଖଣ୍ଡ, ଯେଉଁଟାକି ମାନେ ସମଗ୍ର ଓଡ଼ିଶାରେ ନାହିଁ, ଯେ ବର୍ତ୍ତମାନ ଲୋକଲୋଚନକୁ ଆସୁନଥିଲା, ବର୍ତ୍ତମାନ ଏଇଟା ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରୟାସ
ପ୍ରୟାସ କରିଛନ୍ତି। ଆମେ ଶୁଣିବାକୁ ପାଇଲି ପ୍ରତି ସଂକ୍ରାନ୍ତିରେ ଉତ୍ସବ ପାଳନ କରାଯାଏ। କ'ଣ କହିବେ ସଂକ୍ରାନ୍ତି ବିଷୟରେ ଟିକେ?
ପ୍ରତି ସଂକ୍ରାନ୍ତି ଆମ ମାନେ ବର୍ଷକୁ 12ଟା ସଂକ୍ରାନ୍ତି ଏଠି ପାଳନ କରାଯାଉଛି।
ଆଚ୍ଛା ଆଚ୍ଛା
ଆଉ ସେ ସଂକ୍ରାନ୍ତି ଦିନ ଆମର ଏ ପୀଠଟା କିନ୍ତୁ ଉନ୍ନତିକରଣ ହେବ, ଆଉ ୟା ପାଇଁ ରାସ୍ତା ଏବଂ ଆଲୋକ ଏବଂ ସର୍ବୋପରି ମାନେ ପାଣିର ଆବଶ୍ୟକତା ଅଛି। ଯଦି ସରକାରର ଦୃଷ୍ଟିଗୋଚର ହୋଇ ମାନେ ଗୋଟେ ନଳକୂପ ଯଦି ଏଠି ଖନନ କରାହୁଅନ୍ତା, ତେବେ ଆମ ଭକ୍ତମାନଙ୍କ ପାଇଁ ଭଲ ଏଇଟା ଉପକାର ହୁଅନ୍ତା।
ଯଦି
ତାପରେ ପରେ ଏଠି ଗୋଟେ ନୂତନ ମନ୍ଦିର ଗୋଟେ ନିର୍ମାଣ, ଗୋଟେ ଛୋଟ ମନ୍ଦିର ପରେ ବଡ଼ ନିର୍ମାଣ ମଧ୍ୟ ଆମର ଅଭିଳାଷ ଅଛି। ତେଣୁକରି ମନ୍ଦିର ନିର୍ମାଣ ପାଇଁକି ସରକାର ଅନୁଦାନ ମାନେ ଆମକୁ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆପଣ କଥା କହିବା ସମୟରେ ଯଦି ଶବ୍ଦକୁ ବାରମ୍ବାର ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଏକ ଭୁଲ ପ୍ରକ୍ରିୟା ଆମେ ନିବେଦନ କରିବା। କାରଣ ଯଦି ଶବ୍ଦକୁ ଉଠାଇ ଆମେ ନିଶ୍ଚିତ ଭାବରେ ଜାଗାରେ ମନ୍ଦିର କରାଯାଉ, ଆମର ଏ ଅଧିକାର ରହିଛି ଏବଂ କମ୍ୟୁନିକେସନ୍ ଦରକାର, ଇଲେକ୍ଟ୍ରିକ୍ ଦରକାର, ପାଣି ଦରକାର। କଥା ହେବା ଆଉ କିଛି। ବର୍ତ୍ତମାନ ଆମର ଧରିତ୍ରୀର ପତ୍ରକାର କହୁଥିଲେ ଯେ ପାଣିର ଅଭାବ ରହିଛି। ପାଣି କ'ଣ ରଖିବେ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ, ପାଣିକୁ ନେଇ କେମିତି ସମାଧାନ ହେଇପାରିବ?
ଆମର ଯେତେବେଳେ ଯେଉଁ ବ୍ରାହ୍ମଣଦେବୀ ପୀଠରେ ଆମେ ଗୋଟେ ତାର ନୂତନ ଭାବରେ ଗୋଟେ ଇଏ ମାନେ ପୂଜା ପାଠଟା ଆରମ୍ଭ କରିବାକୁ ଯାଇଛୁ ପ୍ରାୟ ପୂର୍ବରୁ।
ନାଇଁ, ସେ କଥା ତ ପରବର୍ତ୍ତୀ କଥା। ପାଣି ପାଇଁ କ'ଣ ନିବେଦନ କରିବେ?
ପାଣି ପାଇଁ କ'ଣ ନିବେଦନ? ପାଣିର ମାନେ ନଳକୂ ମାନେ ଆମର ବୋରିଂ କୂଅଟା ଯଦି ଖନନ କରାଯାଏ, ତାହେଲେ ଆମର ପାଣିର ସୁବିଧା ହେଲେ ଆମ ପାଇଁ ସବୁ ସୁବିଧା ହେଇପାରିବ।
ବେଟର ହେଇପାରିବ, ନିଶ୍ଚିତ ଭାବରେ।
ଏଇଠି ପ୍ରତି ସଂକ୍ରାନ୍ତି ପାଳନ ସେ ସଂକ୍ରାନ୍ତିରେ ପୁଣି ଠାକୁର ପୂଜା ହେଇକି ଭୋଗ ଫୁଟା ଯାଉଛି।
କରାଯାଉଛି। ନିଶ୍ଚିତ ନିଶ୍ଚିତ।
ପୁଣି ଠାକୁରଙ୍କୁ ଭୋଗ ଅର୍ପଣ କରାଯାଉଛି। ତେଣୁ ଜଳ ହିଁ ଜୀବନ, ଆମକୁ ପାଣି ନିହାତି ତାପରେ ଘର ଦରକାର।
ଦରକାର। ଦରକାର, ଠିକ ଅଛି।
ତାପରେ ଇଲେକ୍ଟ୍ରିକ୍।
ବର୍ତ୍ତମାନ ଯେଉଁ ରୋଡ଼ କମ୍ୟୁନିକେସନ୍ ରହିଛି, ଆମେ ଦେଖିଲୁ କଚା ରାସ୍ତା ରହିଛି। ସରକାରଙ୍କ ପକ୍କା ରାସ୍ତା ପାଇଁ କ'ଣ ନିବେଦନ କରିବେ?
ସରକାରଙ୍କ ପକ୍କା ରାସ୍ତା ପାଇଁ ମାନେ ବାଟଟା ହେଉଛି ମାନେ ବୁଦୁଡାରୀ ଉପକଣ୍ଠରୁ ଏଇଠି ଗୋଟେ ଛୋଟ ନାଳ ପଡ଼େ, ସେ ନାଳ ଦେଇ ଏଠୁ ମାନେ ଅତ୍ୟନ୍ତ ପାଖ, ମାନେ ସହରକୁ ପାଖ। ତେଣୁ ଏ ବାଟ ହିଁ ଆମର ମୁଖ୍ୟ ରାସ୍ତା ଆବଶ୍ୟକତା ଅଛି।
ହେଇପାରିବ ନିଶ୍ଚିତ ଭାବରେ। ଘର ପାଇଁ କ'ଣ ଡିମାଣ୍ଡ କରିବେ?
ଘର ପାଇଁ ଗୋଟେ ମନ୍ଦିର ନିର୍ମାଣ ଏବଂ ଗୋଟେ ପାନ୍ଥଶାଳା ମଧ୍ୟ ଗୋଟେ ଦରକାର, ଦୁଇଟା।
ନିଶ୍ଚିତ ଭାବରେ। ଟିକାବାଲି ଟାଉନରୁ କେତେ କିଲୋମିଟର ପାଖାପାଖି ହେବ?
ଟିକାବାଲି ଟାଉନରୁ ମାତ୍ର ଅଧା କିଲୋମିଟର ଅଛି।
ହାଫ୍ କିଲୋମିଟର ହେଉଛି।
Half kilometre.
ଆମେ ଶୁଣିପାରିଲେ ବର୍ତ୍ତମାନ ଅନେକ କଥା ଯେ ରହିଛି ଅଭାବ ଅନେକ, ଏଥିରେ ଇଲେକ୍ଟ୍ରିସିଟି, ପାଣିର ବ୍ୟବସ୍ଥା, ପାନ୍ଥଶାଳା ଏବଂ ବ୍ରାହ୍ମଣୀ ଦେବୀ ମନ୍ଦିର, ଏହି ଚାରୋଟି ପ୍ରକ୍ରିୟାକୁ ନେଇ ଆଜି ନିବେଦନ କରୁଛନ୍ତି ଗ୍ରାମବାସୀ। ଅନେକ ଦିନରୁ ରହିଛି ଏ ଆଶା। ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ଏହାକୁ ଦୃଷ୍ଟି ଦେବେ ଏବଂ ଖୁବ୍ କମ୍ ଦିନ ଭିତରେ ଏହା କିପରି ସାକାର ହୋଇପାରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆମ ମାଧ୍ୟମରେ ନିବେଦନ କରାଯାଉଛି। ଆକାଶକୁ ଛୁଇଁବା ପରି ପଥର ପ୍ରତୀୟମାନ ହେଉଛି। ଗୁମ୍ଫା ଭିତରେ ଶକ୍ତି ବିରାଜମାନ କରନ୍ତି। ଗୁମ୍ଫା ଭିତରେ କ'ଣ ରହିଛି, ଯିବା ପାଇଁ ରହିଛି କଟକଣା। ନିବେଦନ ଏହାକୁ ସାକାର କରିବା ପାଇଁ ଅନେକ ମତାମତ ପ୍ରକାଶ ପାଉଛି। କନ୍ଧମାଳ ଜିଲ୍ଲାରେ ଅନେକ ଦେବାଦେବୀ ଅଛନ୍ତି। ସେହି ଦେବାଦେବୀଙ୍କର ଅଦୃଶ୍ୟ ଶକ୍ତି ଆଶୀର୍ବାଦରେ କନ୍ଧମାଳ ଜନଜୀବନ ଗଢ଼ି ଉଠେ, ସୁଖ ସମୃଦ୍ଧି ଭରି ଉଠେ। ଏହାକୁ ଆମେ ଦେଖିପାରୁଛୁ ଆଜିର ଏହି ସଂକ୍ରାନ୍ତି ବା ସେଲିବ୍ରେସନରେ। ଟିକାବାଲିରୁ ସିଧା ପ୍ରସାରଣ ଆମେ କରୁଛୁ ଦୃଶ୍ୟ ଦେଖିପାରୁଛନ୍ତି। ଭାଇମାନଙ୍କର ଆଗ୍ରହ ଆନ୍ତରିକତା ଦ୍ୱାରା ଗୋଟିଏ କାର୍ଯ୍ୟକ୍ରମ କିପରି ସଫଳ ହେବାକୁ ଯାଉଛି। ଆଧ୍ୟାତ୍ମିକର ପରିବେଶ ଆପଣ ଦେଖିପାରୁଛନ୍ତି। 2021 ସେଲିବ୍ରେସନ୍ କରିଥିଲା ମାଘ ପୂର୍ଣ୍ଣିମା ଉପଲକ୍ଷେ ବ୍ରାହ୍ମଣୀ ଦେବୀ ଏହି ପୀଠ। ଆମେ ବର୍ତ୍ତମାନ ଦେଖାଉଛୁ ସେଇ ପୀଠର ଅବସ୍ଥା କ'ଣ ରହିଛି। ଝାଟି ମାଟିର ଘର ପବନରେ ଉଡ଼ିଯିବାର ଅନେକ ସମ୍ଭାବନା ରହିଛି। ତେଣୁ ଭାଇଙ୍କର ନିବେଦନ ରହୁଛି, ନିଶ୍ଚିତ ଭାବରେ ଏହି ଭଙ୍ଗା ଘରକୁ କିପରି ଭଲ ଘରଟିଏ ଦିଆଯାଇପାରିବ, ସେଥିପାଇଁ ତାଙ୍କର ନିବେଦନ ରହୁଛି।
ରହୁଛନ୍ତି ଆଉ
ସେବା ସାଧନାର ଅନ୍ୟ ଏକ ବ୍ୟକ୍ତିତ୍ୱ ଆମେ ବର୍ତ୍ତମାନ ଦେଖାଉଛୁ। ଦୀର୍ଘ ସମୟ ଧରି ଏହି ଜାଗାରେ ରହନ୍ତି ଏବଂ ଏହାର ବିକାଶ ପାଇଁ ନିରନ୍ତର ବି ଉଦ୍ୟମ କରନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଏ ଯେଉଁ ଘର ଆପଣ ଭାଙ୍ଗି ଯାଇଛି, ସରକାରଙ୍କୁ କ'ଣ କହିବେ? ମାନେ ଘର ଆପଣଙ୍କୁ କ'ଣ କହିବେ, କ'ଣ କହିବେ ଟିକେ?
ଘର ମୋତେ ଭଲ ହେବାର ଦରକାର।
ଆଚ୍ଛା ଆଚ୍ଛା।
ଆଉ ପାଣି ଦରକାର। ଆଉ ଲାଇନ ଦରକାର, ରାସ୍ତା ଦରକାର,
ଯାହାକି ଆମର ମୌଳିକ ସୁବିଧା ନେଇକି।
ସୁବିଧା
ଆଚ୍ଛା ଆଚ୍ଛା, ନିଶ୍ଚିତ ଭାବରେ ଭାଇ କହୁଛନ୍ତି ଗୋଟିଏ ପଦରେ ଯାହା ବି ମୌଳିକ ସୁବିଧା ରହିଛି ତାକୁ ନିଜର କରିବା ପାଇଁ ସରକାରଙ୍କୁ ସେ ନିବେଦନ କରୁଛନ୍ତି। ପୁରୁଣା ଭିଡ଼ିଓରୁ ଆମେ ଏହି ଦୃଶ୍ୟ ଏଥିପାଇଁ ଦେଖାଉଛୁ, ବାସ୍ତବିକ ଅନେକ ଦିନରୁ ଏହି ପରମ୍ପରା ତିଆରି ହେଇଛି। କମିଟି ଫର୍ମେସନ୍ର ଏହି ହେଉଛି ଦୃଶ୍ୟ। ଇନଫର୍ମେସନ୍ ସହିତ ନିବେଦନ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମାଜିକ ଗଣମାଧ୍ୟମରେ ସମାଜର ଅନେକ ଅସୁବିଧାକୁ ଦୂର କରିବା ପାଇଁ ନିରନ୍ତର ପ୍ରୟାସ କରୁଛି ସାମାଜିକ ଗଣମାଧ୍ୟମ। ଆଜିର ଏହି ଅବସରରେ ଆମେ ପହଞ୍ଚିଥିଲୁ, ସୁନ୍ଦର ପରିବେଶ ସହିତ ଆଧ୍ୟାତ୍ମିକତାର ଏକ ଭିନ୍ନ ପରିଚୟ ସୃଷ୍ଟି ହୋଇଛି। ତେଣୁ ସମସ୍ତ ବ୍ୟବସ୍ଥାକୁ ଦେଖିଲା ପରେ ସରକାରଙ୍କୁ ନିବେଦନ ରହୁଛି, ଖୁବ୍ ଶୀଘ୍ର ଭାଇମାନଙ୍କର ଦାବି ପୂରଣ ହେବା ପାଇଁ ସେମାନେ ନିବେଦନ କରୁଛନ୍ତି। ତେଣୁ ଆମେ ଆଶା ରଖୁଛୁ ଖୁବ୍ କମ୍ ଦିନ ଭିତରେ ଏହାକୁ ସାକାର କରିବା ପାଇଁ ସରକାର ଚିନ୍ତନ କରିବେ।